ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭାରତରେ ଏଆଇ ପାଇଁ କ୍ରେଜ୍ ଏତେ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି ଯେ ଲୋକମାନେ ନିଜ କ୍ୟାରିୟର ଅପେକ୍ଷା ଏବେ ଚାଟ୍ ଜିପିଟି କ୍ୟାରିୟର ବିଷୟରେ ଅଧିକ ଆଲୋଚନା କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ଭବିଷ୍ୟତ ଏଆଇର ହିଁ ହେବ, କିନ୍ତୁ ଏହା କିପରି ହେବ ସେ ବିଷୟରେ କେହି ବିସ୍ତୃତ ସୂଚନା ଦେଉନାହାନ୍ତି। ସମସ୍ତେ ଶୂନ୍ୟରେ ଉଡ଼ୁଛନ୍ତି, ଏଆଇ, ଏଆଇ, ଏଆଇ ହେଉଛନ୍ତି ଏବଂ ପ୍ରକୃତ ଦୌଡ଼ ହେଉଛି, ଦର୍ଶକ ବନ୍ଧୁ, ଇନଫ୍ରାର। ହଁ, ଇନଫ୍ରା ପାଇଁ ଏଲନ୍ ମସ୍କ ଚିପ୍ସ ତିଆରି କରୁଛନ୍ତି, ବେଜୋସ୍ ଏଆଇ ଫ୍ୟାକ୍ଟ୍ରି ସ୍ଥାପନ କରୁଛନ୍ତି, ଆମ୍ବାନୀ ଜିଓ କ୍ଲାଉଡ ନିର୍ମାଣ କରୁଛନ୍ତି ଏବଂ ଆଦାନୀ କୋନେକ୍ସ ସିଧାସଳଖ କହୁଛନ୍ତି, ଭାଇ, ଗୁଗୁଲ ସହିତ ମିଶି ଗିଗାୱାଟ୍ ଏଆଇ ଇନଫ୍ରା ନିର୍ମାଣ କରିବା, ଯାହାଦ୍ୱାରା ଭାରତ ମଧ୍ୟ ଭାଇଜାଗ ଭଳି ହୋଇପାରିବ, ଭାଇଜାଗ ପରି ଏଆଇ ଗ୍ରୋଥ ରେସ୍ରେ ଅଂଶଗ୍ରହଣ କରିପାରିବ। ଖବଦାର ଗ୍ରୀନ୍ ଏନର୍ଜିରେ ଚାଲିଥିବା ଏହି ପ୍ରୋଜେକ୍ଟରେ ଭାରତର ଏଆଇ ଫ୍ୟୁଚର ବା ଏନଭାରମେଣ୍ଟ ଉଭୟ ସୁରକ୍ଷିତ ରହିବ। କେବଳ ଆମେ ହିଁ କନଫ୍ୟୁଜଡ ଅଛେ, ଯେଉଁମାନେ ଏବେ ବି ପଚାରୁଛନ୍ତି, ଏଆଇ ପାଇଁ ମୋର ଚାକିରି ଚାଲିଯିବ କି? ଶୁଣ ଭାଇ, ତୁମେ ଏବେ ବୁଝିବା ଉଚିତ ଯେ ଏଆଇ ଆସୁଛି ପ୍ରସଙ୍ଗ ନୁହେଁ। ଏଆଇ ଯେଉଁଠିକୁ ଯିବ, ଏହା ସମସ୍ତଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ ଏବଂ ଭାରତ ବହୁତ ପୂର୍ବରୁ ଏହାର ଭବିଷ୍ୟତ ସୁରକ୍ଷିତ କରିବା ଆରମ୍ଭ କରିସାରିଛି। ଏହି ବିଷୟକୁ ହାଲକା ଭାବରେ ଆମେ ଗ୍ରହଣ କରିପାରିବା ନାହିଁ। ଏହା ଏକ ଗମ୍ଭୀର ବିଷୟ।